ହେବ ଇଣ୍ଡିଆ ଇଂଲଣ୍ଡ ୱାନ୍ ଡେ ଟକ୍କର। 19 ତାରିଖରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହୋଇଛି। ଏଥିପାଇଁ ବାରବାଟୀ ପରିସରରେ ଥିବା ତିନୋଟି କାଉଣ୍ଟରରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଟିକେଟ୍ ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କ୍ରିକେଟ ପ୍ରେମୀ ବିଳମ୍ବିତ ରାତିରୁ ଭିଡ଼ ଲଗାଇଥିଲେ। ପ୍ରଥମେ ପୁରୁଷଙ୍କ ଭିଡ଼ ଜମିଥିବା ବେଳେ ପରେ ଟିକେଟ୍ ନେବା ପାଇଁ ମହିଳା ତଥା ଛାତ୍ରୀଙ୍କୁ ସ୍ୱତନ୍ତ୍ର ଧାଡ଼ିରେ ଦେଖିବାକୁ ମିଳିଥିଲା।
ଆମେ ଟିକେଟ୍ ନେବା ପାଇଁ ଆସିଛୁ 19 ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଯାଉ, ଗୋଟେ ମହିଳାମାନଙ୍କର ଗୋଟେ ସେପାରେଟ୍ ଲାଇନ୍ ହେଲା। ବହୁତ ଏକ୍ସାଇଟେଡ୍ ଅଛି because କାଲି ଇଣ୍ଡିଆ ୱିନ୍ କରିଛି ଆଉ ମୁଁ ବି ଚାହୁଁଛି ଇଣ୍ଡିଆ ହିଁ ୱିନ୍ କରୁ ଆମର ବାରବାଟୀ ଷ୍ଟାଡିୟମରେ। ମୋର ବେଶୀ ଫେଭରାଇଟ୍ ଯେହେତୁ ଧୋନି, ମୁଁ ଧୋନିକୁ ଦେଖିବାକୁ ବହୁତ ଇଚ୍ଛା ଅଛି।
90 ପାଇଁ ସାର୍ ଭଲ ରହିବ ସାର୍, ମୁଁ ଜଣାପଡ଼ୁଛି ସାର୍। ଆକ୍ଚୁଆଲି ଇଣ୍ଡିଆ ହେଉଛି ଜିତିବ ଆମର ସାର୍। ସାଙ୍ଗମାନେ ମୋ ସହିତ ବହୁତ କିଛି ଆସିଛନ୍ତି। ତାପରେ ଆମେ ଆସିଛୁ 8-9 ଜଣ ଖଣ୍ଡେ ଆସିଛୁ, କିନ୍ତୁ ଆଗରୁ ଏମିତି ଧାଡ଼ି ନଥିଲା। ବର୍ତ୍ତମାନ ପାଇଁ ସିଷ୍ଟମଟା ଏବେ ଚେଞ୍ଜ ହେଇଯାଇଛି।
ପୂର୍ବରୁ ଅନଲାଇନରେ 8000ରୁ ଅଧିକ ଟିକେଟ୍ ବିକ୍ରି ହୋଇଥିବା ବେଳେ ଗତ 14 ଓ 15 ତାରିଖରେ ଓସିଏ ଅନୁବନ୍ଧିତ କ୍ଲବ ଏବଂ ସଦସ୍ୟଙ୍କ ପାଇଁ ବିକ୍ରି ହୋଇଥିଲା 10,000ରୁ ଅଧିକ ଟିକେଟ୍। ଆଉ କାଉଣ୍ଟରରେ ବିକ୍ରି ପାଇଁ ଅଣାଯାଇଥିଲା 15,444ଟି ଟିକେଟ୍। ପୋଲିସ ଏବଂ ଘରୋଇ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ପ୍ରତ୍ୟେକଙ୍କୁ ଦିଆଯାଇଛି ଦୁଇଟି ଲେଖାଏଁ ଟିକେଟ୍। 2 ଓ 3 ନମ୍ବର କାଉଣ୍ଟରରେ 1, 2, 3, 4, 6, 7 ଗ୍ୟାଲେରୀ ପାଇଁ ଟିକେଟ୍ ବିକ୍ରି ହୋଇଛି। ଠିକ୍ ସେହିପରି 1 ନମ୍ବର କାଉଣ୍ଟରରେ 3000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ବିକ୍ରି ହୋଇଛି। ଟିକେଟ୍ ବିକ୍ରିକୁ ଶୃଙ୍ଖଳା ସହ ସମ୍ପାଦନ କରିବା ପାଇଁ ଓସିଏ, ଏସ୍ବିଆଇ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମେ ସାର୍ପ 9ଟା ବେଳେ ଟିକେଟ୍ ବିକ୍ରି ଆରମ୍ଭ କରିଦେଇଥିଲୁ। ପରେ ଭିଡ଼କୁ ଦୃଷ୍ଟି ଆଗରେ ରଖି ଆମେ ଆଉ 2ଟା କାଉଣ୍ଟର ଏକ୍ସଟ୍ରା ଖୋଲିଲୁ। ତାପରେ ପୋଲିସ ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇକି ଲେଡ଼ିମାନଙ୍କ ପାଇଁ ମଧ୍ୟ ସେପାରେଟ୍ ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁ ରେଟ୍ରେ ବିକ୍ରି ହେଉଛି ଟିକେଟ୍, ମୁଁ ଭାବୁଛି ବହୁତ ଟିକେଟ୍ ଆଜି ବିକ୍ରି ହେଇଯିବ। ପାଖାପାଖି 20 ଜଣ ଆମର ଅଧିକାରୀ ଅଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର। ସେମାନେ ସବୁ କାଉଣ୍ଟରରେ ବସିକିରି ଟିକେଟ୍ ବିକ୍ରି ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଦେଖୁଛନ୍ତି। ଆଉ ଏଥର ଯେହେତୁ ଆମେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ବେଶୀ ପ୍ରୋତ୍ସାହନ ଦେଉଛୁ, ସେଥିପାଇଁ ଇଞ୍ଜିନିୟର ତଥା ଆମର ଅନ୍ୟାନ୍ୟ ଯେଉଁମାନେ ସ୍ପେଶାଲିଷ୍ଟ ସେମାନେ ବି ଅଛନ୍ତି। CCTV ରହିଛି, ପାୱାର ଫେଲିୟର ପାଇଁ ରହିଛି ଆମର UPS।
ପଡ଼ିଆ ପ୍ରିପାରେସନ୍ ଅଲରେଡ଼ି ଟୋଟାଲି ଆମର ସରିଯାଇଛି କହିଲେ ଚଳେ। ଆଉ ବାକି ଗ୍ରାଉଣ୍ଡ ୱିକେଟ୍ ଆମର ଯେଉଁ ଅଛନ୍ତି କ୍ୟୁରେଟର ମାନେ, BCCI curator ବି ଆସିଗଲେଣି। ଯେଉଁ 2 ନମ୍ବର ଆଉ 4 ନମ୍ବର ଏଇ ଯେଉଁ ଗ୍ୟାଲେରୀରୁ ଯେଉଁମାନେ ଫିଙ୍ଗୁଥିଲେ ଅତୀତରେ, ତାର ଯେଉଁ ସେଥିପାଇଁ ପ୍ରତିକାର ବ୍ୟବସ୍ଥା ସ୍ୱରୂପ ଆମେ ବହୁତ 50 ଫୁଟ ଉଚ୍ଚର, ପ୍ରାୟ 50 ଫୁଟ ଉଚ୍ଚର ଆମେ ନେଟ୍ ଇରେକ୍ସନ୍ କରିଛୁ।
କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.